ଆଜ୍ଞା ହଁ, ଡେଲିଭରି ଭାଇଙ୍କ ହାତରେ ଥିବା ଏଇ ଫୋନ୍ ଆଉ କିଛି ସମୟ ପରେ ମୋର ହେବ ଭାବି ବହୁତ ଖୁସି ହେଉଥିଲି, କାହିଁକି ନା ଏ ଫୋନ୍କୁ କିଣିବା ପାଇଁ ମୁଁ ବର୍ଷେ ଆଗରୁ ୱେଟ୍ କରିଛି, କେବେ ଦୁର୍ଗା ପୂଜା ହେବ ଆଉ ଫୋନ୍ର ରେଟ୍ ଟିକେ କମିବ। କାହିଁକି ନା ଭାଇ, ଆମେ ମିଡ଼ିଲ୍ କ୍ଲାସ୍ ଭାଇ, କେତେ ସ୍ୱପ୍ନ, କେତେ ଆଶା ନେଇ ଆମେ ବଞ୍ଚୁ। ତାପରେ ଆଉ ଡେରି ନକରି ଦୁର୍ଗା ପୂଜାର ଭାଇବକୁ ନେଇ ମୁଁ ଆଉ ଚନ୍ଦୁ ଚାଲିଲୁ ତା ମାମୁଁ ଦୋକାନକୁ, ଯୋଉଟାକି ବାପୁଜୀ ନଗରର ସବୁଠୁ ଏଫୋର୍ଡେବୁଲ ପ୍ରାଇସରେ ମିଳୁଥିବା ମୋବାଇଲ ଆସେସୋରି ଦୋକାନରୁ ଗୋଟେ। ମୁଭି ଷ୍ଟାଇଲରେ ଯାଇ ପହଞ୍ଚି ଦେଖିଲା ବେଳକୁ ପିମ୍ପୁଡ଼ି ଗଳିବାକୁ ଜାଗା ନାହାନ୍ତି। ହେଲେ ମୁଁ ସେଠି ଗଳି ଗାଳି ପଶି ମୋ ଫୋନର ସବୁ ଆସେସୋରି ସେଟ୍ କରିଦେଲି। ସବୁ କାମ ସାରି ଆମେ ତାପରେ ଚାଲିଲୁ ଟିକେ ରାଜମହଲ ଦୋକାନକୁ ସୁପ୍ ପିଇବାକୁ। ମଉସାଙ୍କୁ ମାଗିଲୁ ମୋ ମନପସନ୍ଦର କଙ୍କଡ଼ା ସୁପ୍। ହେଲେ ଭାଇ ଆମର ଭାଇ ରୋକଠୋକ ମନା କରିଦେଲେ, କଙ୍କଡ଼ା ସୁପ୍ ହବନି, ମଟନ ସୁପ୍ ପିଇ ମନ ଶାନ୍ତି କରି ଫେରିଲୁ।